ଜ୍ଞାନୀଗୁଣୀ ଓ ସଜ୍ଜନ ମଣ୍ଡଳୀ, ପବିତ୍ର ମାର୍ଗଶିର ମାସ ଉପଲକ୍ଷେ ପ୍ରତ୍ୟେକ ଦିନର ପ୍ରାତଃ 7 ଘଟିକାରେ ଆମ ସତ୍ସଙ୍ଗ ମହିମା ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଅନ୍ୟନ୍ୟ ପ୍ରୟାସ ମହାଲକ୍ଷ୍ମୀ ପୁରାଣର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦାରିଦ୍ର୍ୟ ଭଞ୍ଜନୀ ବିଷ୍ଣୁଙ୍କ ଘରଣୀ, ବରୁଣ ନନ୍ଦିନୀ ପେଚକ ବାହିନୀ, ସାଗର ଦୁଲଣୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀ ମହାଲକ୍ଷ୍ମୀ ପୁରାଣ ପ୍ରାରମ୍ଭ। ନମସ୍ତେ କମଳା ମାଗୋ କମଳ ବାସିନୀ, ନମସ୍ତେ ମା ପଡ଼ିଦାତ୍ରୀ ଦୁରିତ ନାଶିନୀ, ନମସ୍ତେ ମା ଜଗଦ୍ଧାତ୍ରୀ ଜଗତ ପାଳିନୀ, ନମସ୍ତେ ନମସ୍ତେ ମାଗୋ ତ୍ରିତାପହାରିଣୀ। ଆଗୋ ମାତା ଘେନ ଏକ ପ୍ରାର୍ଥନା ମୋହର, ତୁମ୍ଭ ନାମେ ଏକ ଗ୍ରନ୍ଥ ଲେଖିବି ବିସ୍ତାର। ଏ କାଳକୁ ସ୍ତ୍ରୀ ମାନେ ଧର୍ମ ନ ଜାଣିଲେ, ତୁମ୍ଭ ପୂଜା ବ୍ରତ ଛାଡ଼ି ଅଧର୍ମେ ଗମିଲେ। ଦିବସ ପ୍ରହର ଯାଏ ନିୟମ କରିଲେ, ଶାଶୁ ଶ୍ୱଶୁରଙ୍କ ସେବା ବିଧି ପାସୋରିଲେ। ସ୍ୱାମୀଙ୍କୁ କହିଲେ ସଦା ତୁକାର ବଚନ, ତେଣୁ କରି ଦୁଃଖକୁ ଲଭିଲେ ବହୁଦିନ। ଅଲକ୍ଷଣୀ ନାରୀ ବହୁ ସଂସାରେ ହୋଇଲେ, ସବୁ ଧର୍ମ କର୍ମକୁ ସେ ବୁଡ଼ାଇଣ ଦେଲେ। ଭାବିଛି ତାଙ୍କର ଚିତ୍ତ ଶୁଦ୍ଧ ନିରନ୍ତରେ, ତୁମ୍ଭର ପୁରାଣ ମୁହିଁ ଲେଖିବି ଗୀତରେ। ମହାଲକ୍ଷ୍ମୀ ପୁରାଣ ବୋଲିଣ ହେବ ନାମ, ନାରୀମାନେ ଗ୍ରନ୍ଥ ପଢ଼ିବେ ପ୍ରତିଦିନ। ତୁହି ମାତା ତାଙ୍କ ଠାରେ ପ୍ରସନ୍ନ ହୋଇବୁ, ଧନ ଜନ ଗୋପ ଲକ୍ଷ୍ମୀ ବଳେ ଯାଚି ଦେବୁ। ତୁହି ମାତା ତାଙ୍କ ଠାରେ ପ୍ରସନ୍ନ ହୋଇବୁ, ଧନ ଜନ ଗୋପ ଲକ୍ଷ୍ମୀ ବଳେ ଯାଚି ଦେବୁ। ଆଗୋ ମାତା ମହାଲକ୍ଷ୍ମୀ ମତେ ସାହା ହୁଅ, ତୁମ୍ଭ ପୁରାଣ ବିଘ୍ନେ ପୂରଣ କରାଅ। ତୁ ମୋହର ମାତା ମୁଁ ତୋହର କୁମାର, ଉଦର ଯନ୍ତ୍ରଣା ମାଗୋ ତୁମ୍ଭେ ଦୂର କର। ଚତୁର୍ବର୍ଗ ବିଭୂତିକୁ କରିଣ ପ୍ରଦାନ, ମୋ ମନ କାମନା ମାତ କର ଶୀଘ୍ର ପୂର୍ଣ୍ଣ। ତେଣୁ ତୁମ୍ଭ ପାଦେ ମୁହିଁ ପଶୁଛି ଶରଣ, କର ଯୋଡ଼ି କୈଳାସ କରେ ନିବେଦନ। ଶୁଣ ଶୁଣ ସାଧୁ ସନ୍ଥେ ଦେଇ ମନ ପ୍ରାଣ, ସବୁ ପୁରାଣରେ ସାର ଏ ଲକ୍ଷ୍ମୀ ପୁରାଣ। ଏ ପୁରାଣ ଶୁଣି ନାଶ ହେବ ପାପ ତାପ, ଘୁଞ୍ଚିବ ଦାରିଦ୍ର୍ୟ ଲୁଚି ଯିବ ମନସ୍ତାପ।
ବ୍ୟାସଦେବ ଚରିତ ପୁରାଣ ଅଷ୍ଟାଦଶ, ଶାଖା ପ୍ରଶାଖା ତହିଁରୁ ହୋଇଛି ପ୍ରକାଶ। ଉପୁଜେ ଦଧି ମନ୍ଥନୁ ଯେ ବଣ ଲବଣୀ, ପୁରାଣ ମଧ୍ୟରୁ ମୁହିଁ ସେହି ପରି ଛାଣି। ମହାଲକ୍ଷ୍ମୀଙ୍କ ମହିମା କରିବି ବଖାଣ, କହିଛନ୍ତି ମୁନି ଋଷି ଯେଉଁ ପ୍ରକାରେଣ। ନାହିଁ ଏଥି କିଛି ମାତ୍ର ବାହାଦୁରୀ ମୋର, ପ୍ରାଚୀନ ପୁରାଣ ଗାଥା କରିବି ପ୍ରଚାର। ପରମ ଲକ୍ଷ୍ମୀ ପୁରାଣ ପୁରାଣରେ ସାର, ଯାହା ପଢ଼ି ଶୁଣି ମୁକ୍ତ ହେବ ନାରୀ ନର। ନାରାୟଣ କହିଥିଲେ ନାରଦ ଋଷିଙ୍କି, ଗୁପ୍ତେ କହିଥିଲେ ସଦାଶିବ ପାର୍ବତୀଙ୍କି। ଦେବ ଦେବ ମହାଦେବ କୈଳାସପତି, ଲକ୍ଷ୍ମୀ ନାରାୟଣ ଭାବ ସେ ସିନା ଜାଣନ୍ତି। ବୁଲି ଶିବ ସମସନେ ଦେଖିନି ଥରେ, ନୀତି ଲକ୍ଷ୍ମୀ ନାରାୟଣ ଜପନ୍ତି ଅନ୍ତରେ। ଶୁଣ ଦିନକର କଥା ଆହେ ସୁଧୀ ଜନ, ସଦାଶିବ ଜପୁଥାନ୍ତି ଲକ୍ଷ୍ମୀ ନାରାୟଣ। ଜପୁ ଜପୁ ନାମେ ଭୋଳା ହେଲେ ଲୋକନାଥ, ଭୋକ ଶୋଷ ଭୁଲି ବିଷ୍ଣୁ ଭାବରେ ମୋହିତ। ବିଳମ୍ବ ଯୋଗେ ପାର୍ବତୀ ପତି ପାଶେ ଆସି, ଦେଖିଲେ ଯୋଗ ଧ୍ୟାନରେ ଶିବ ଛନ୍ତି ବସି। ବିଳମ୍ବ ଯୋଗେ ପାର୍ବତୀ ପତି ପାଶେ ଆସି, ଦେଖିଲେ ଯୋଗ ଧ୍ୟାନରେ ଶିବ ଛନ୍ତି ବସି। ଉଚ୍ଚାରନ୍ତି ଶ୍ରୀମୁଖରେ ଲକ୍ଷ୍ମୀ ନାରାୟଣ, ସ୍ଫୁରେ ନାହିଁ ସଦା ଶିବ ମୁଖେ ଅନ୍ୟ ନାମ। ଦେଖି ଶୁଣି ଜଗଦମ୍ବା ହେଲେ ଆଚମ୍ବିତ, ବିଚାରନ୍ତି ମନେ ମନେ ହୋଇଣ ତଟସ୍ଥ। ଦେବ ଦେବ ମହାଦେବ ଅଟନ୍ତି ମୋ ପତି, କି ପାଇଁ ସେ ଲକ୍ଷ୍ମୀ ନାରାୟଣ ଜପୁଛନ୍ତି। ଧ୍ୟାନ ଭଙ୍ଗେ ଯୋଗେଶ୍ୱର ଦେଖିଲେ ଗୌରୀ, ଚାହିଁଛନ୍ତି ଏକଲଏ ମୁଖଙ୍କୁ ତାଙ୍କରି। ପଚାରନ୍ତି ପଶୁପତି ଆସିବା କାରଣ, କହ ଯୋଗେଶ୍ୱର ବେଗେ ନୀରବ ନୋହିଣ। ବୋଲନ୍ତି ପାର୍ବତୀ ଦେବୀ ବିଳମ୍ବ ହେବାରୁ, ଆସିଲି ଘେନି ଯିବି ମୁଁ ସଙ୍ଗରେ ଠାରୁ। ଧ୍ୟାନ ଭଗ୍ନ ହେବା ଯାଇଥିଲି ଅପେକ୍ଷାରେ, କିନ୍ତୁ ଦେବ ଦ୍ୱନ୍ଦ୍ୱ ଜାଗେ ମୋହରି ମନରେ। ଯାହା ପଚାରୁଛି ପ୍ରଭୁ କହିବ ଫିଟାଇ, କପଟ ନ ରଖି ଦିଅ ସନ୍ଦେହ ତୁଟାଇ। ଦେବ ଦେବ ମହାଦେବ ତୁମ୍ଭେ ଯୋଗେଶ୍ୱର, କେତେ ଯୋଗୀ ଋଷି ନୀତି ପୂଜନ୍ତି ପୟର। ତପି ମାନେ ତୁମ୍ଭ ନାମ ଜପି ନିରନ୍ତର, ବିତିଯାଏ ଯୁଗ ଯୁଗ ଆହେ ଯୋଗେଶ୍ୱର। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ହୋଇଣ ଆପଣ, କହ କିମ୍ପା ଜପୁଥିଲ ଲକ୍ଷ୍ମୀ ନାରାୟଣ। ତୁମ୍ଭଠାରୁ ବଳି ପ୍ରଭୁ କେ ଅଛି ଜଗତେ, ବଡ଼ ଆଚମ୍ବିତ ଦେବ ଲାଗୁଅଛି ମତେ। ବୁଝାଇ କୁହ ହେ ନାଥ ଏଥିର କାରଣ। ଶୁଣି ବୋଲନ୍ତି ଈଶ୍ୱର ଯୋଗେଶ୍ୱରୀ ଶୁଣ। ପଚାରିଲ ଭଲ କଥା ମତେ ଗୋ ଭବାନୀ, ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ମହିମା ମାନ କରିବି ବର୍ଣ୍ଣନ, ଶୁଣ ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ, ସର୍ବଘଟେ ପୁରୀ ଦେବୀ ଅଛନ୍ତି ସତ। ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ, ତାଙ୍କର ମହିମା ମାନ କରିବି ବର୍ଣ୍ଣନ। ଶୁଣ ଶୁଣ ପାର୍ବତୀ ଗୋ ସେ ଗୁପ୍ତ ପୁରାଣ, ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ। ସର୍ବେ ଘଟେ ପୁରୀ ଦେବୀ ଅଛନ୍ତି ସତତ, ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର, ସେହି ନାରାୟଣଙ୍କର ଯେହୁ ପାଟରାଣୀ। ସୁର ନର ପୂଜିତା ସେ ଲକ୍ଷ୍ମୀ ଠାକୁରାଣୀ, ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି, ସକଳେ ପାଆନ୍ତି ପଡ଼ି ଦୟାରୁ ତାଙ୍କରି। କହିବି ସକଳ କଥା ଶୁଣ ସ୍ଥିର ହୋଇ, ପଡ଼ିଦାତ୍ରୀ କୃପା ବିନା ନ ପାରେ କେ କହି। ଲକ୍ଷ୍ମୀ କୃପା ବଳେ ଦୀନ ରାଜ ଭୋଗ ପାଇ, ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। ଲକ୍ଷ୍ମୀ ଛାଡ଼ି ଯାନ୍ତେ ସୁନା ଲଙ୍କା ଚୁନା ହେଲା, କୌରବ ଗୌରବ ହରି ଘଡ଼ିକେ ବୁଡ଼ିଲା। ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜପୁରେ ରାଜ ଲକ୍ଷ୍ମୀ, ପ୍ରତି ଗୃହେ ଅବସ୍ଥିତ ନାମ ଗୃହ ଲକ୍ଷ୍ମୀ। ଜଗତ ଜନନୀ ଦେବୀ ବିଷ୍ଣୁ ମନ ହରି, ଶୁଣିଲେ ତାଙ୍କ ମହିମା ଭବୁ ଯିବୁ ତରି। କିପରି ସେ ମହାଲକ୍ଷ୍ମୀ ହୋଇଲେ ସମ୍ଭୂତ, କିପରି ପ୍ରଥମେ ହେଲା ସୃଷ୍ଟି ଆତ ଜାତ, ସର୍ଜନା ହୋଇଲା ଜୀବ ଜଗତ ଯେପରି। କହେ ପ୍ରାଣେଶ୍ୱରୀ ଶୁଣ ଗୋଟି ଗୋଟି କରି, ପଡ଼ିଧାତ୍ରୀ ଯେଉଁ ପରି ପାଳିଲେ ସଂସାର। ବିସ୍ତାରି କହୁଛି ମୁହିଁ ତୁମ୍ଭରି ଆଗର, ମହାଲକ୍ଷ୍ମୀ ମହିମାଏ ପୁରାଣର ସାର। କହେ କୈଳାସ ଶୁଣ ସର୍ବନାରୀ ନର। ମୁଁ ପୁଣି ଆସନ୍ତାକାଲି ଠିକ୍ ପ୍ରାତଃ 7 ଘଟିକା ସମୟରେ ଆଉ ଏକ ନୂତନ ଅଧ୍ୟାୟ ସହିତ ଆପଣମାନଙ୍କୁ ପରିଚିତ କରାଇବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ମା ଲକ୍ଷ୍ମୀ। ଆଉ ହଁ, ଯଦି ଆମର ଏହି ସଂସ୍କରଣଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।